ଯେମିତି କହିଥିଲି ଯେ ଆମେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭେରିଫିକେସନ୍ କରି ତାପରେ ଯାହା ରିପୋର୍ଟ ଦେଉଛନ୍ତି, ସେଇ ବେସିସ୍ରେ ଆମେ କନଫର୍ମେସନ୍ କରୁଛୁ। ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ତୁମେ ଯେଉଁ ଟ୍ରାକ୍ରେ ଯେଉଁ ଡେଡ୍ ବଡି, ଟ୍ରାକ୍ ପାଖରୁ ଯେଉଁ ଡେଡ୍ ବଡି ମିଳିଥିଲା, ସେଇ ସଂଖ୍ୟାକୁ ହସ୍ପିଟାଲ ସଂଖ୍ୟା ସହିତ ବାହାନଗାରେ କଲେକ୍ସନ୍ ପଏଣ୍ଟ ଏବଂ ନୋସିରେ ଆମେ ଯେଉଁ ଟେମ୍ପୋରାରୀ ମର୍ଚୁଆରୀ କରିଥିଲୁ ତାର ଫିଗର ଏବଂ ଯେଉଁ ଜିଲ୍ଲାକୁ ଆମେ ପଠାଇଥିଲୁ ଇଞ୍ଜୁର୍ଡ ଲୋକଙ୍କୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱରକୁ ପଠା ହେଇଥିଲା କିଛି ଇଞ୍ଜୁର୍ଡ ଲୋକଙ୍କୁ, ସବୁ କଲେକ୍ଟରଙ୍କଠୁ ତଥ୍ୟ ଆଣି ଫିଲ୍ଡ ତଥ୍ୟ ସାଙ୍ଗରେ ମ୍ୟାଚିଂ କରେଇ ଫାଇନାଲ ଭେରିଫିକେସନ୍ କରିକି ଆମକୁ ଦେବା ପାଇଁ ଗତକାଲି 275 ପର୍ଯ୍ୟନ୍ତ ସେ ଭେରିଫିକେସନ୍ କରିକି ଦେଇଥିଲେ। ତାପରେ ସେଇ ଯେଉଁ ଟ୍ରାକ୍ର ପ୍ରଥମେ 30 ମିଟର ଉଭୟ ପକ୍ଷର କରିଥିଲେ, ମପିଂ ଅଫ୍ ଏକ୍ସରସାଇଜ କମ୍ବିଂ କରିଥିଲେ। ତାପରେ 30ରୁ 70 ମିଟର ପର୍ଯ୍ୟନ୍ତ ଉଭୟ ସାଇଡ଼୍ରେ, ତାମାନେ 200 ଫୁଟ ଉଭୟ ସାଇଡ଼୍ର ଇଏକୁ ମଧ୍ୟ officer, GRP, district police, district civil magistrate ସମସ୍ତଙ୍କ ସାମ୍ନାରେ ଦି ଉଭୟ ପଟେ ଟ୍ରାକ୍ର ଉଭୟ ପଟର 200 ଫୁଟ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତି ଜାଗାକୁ ଭେରିଫିକେସନ୍ କରି ତାଙ୍କର ଯାହା ତଥ୍ୟ ଥିଲା ତାକୁ ମିଶାଇ ସିଏ ଆଜି ତାଙ୍କର ଫାଇନାଲ ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳ ସବମିଟ୍ କରିଛନ୍ତି। ସେଇ ଚୂଡ଼ାନ୍ତ ରିପୋର୍ଟ ଯେଉଁଟା ତାଙ୍କର ଆଜି letter number 6104 dated 6th June 2023ରେ collector ତାଙ୍କର ଫାଇନାଲ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଯେ ଭୁବନେଶ୍ୱରକୁ 193ଟି ବଡି ଜିଲ୍ଲାରୁ ପଠାଇଥିଲେ, ଯେଉଁଟା ବିଭିନ୍ନ ମର୍ଚୁଆରୀରେ ରଖାଯାଇଥିଲା ଏବଂ ବାଲେଶ୍ୱର ଠାରେ, ବାଲେଶ୍ୱର ଜିଲ୍ଲା ଭିତରେ ଟ୍ରାକ୍ରୁ ଆଉ ଟ୍ରାକ୍ ପାଖରେ ଆମର ଯେଉଁ ଫାଷ୍ଟ ଇନକ୍ୱେଷ୍ଟ ଯେଉଁଥିରେ ଥିଲା, ସେଇଠୁ ହସ୍ପିଟାଲର ରେକର୍ଡ଼ ସବୁ ଦେଖିକି ସେମାନେ ବର୍ତ୍ତମାନ ତାଙ୍କ ଲେଭେଲରେ 94, 94ଟି ବଡି ସେମାନେ ଆଇଡେଣ୍ଟିଫାଏ କରିକି ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଯାଇଥିଲା, ଇଞ୍ଜୁର୍ଡ ଲୋକ ଯାଇଥିଲେ, ତା ଭିତରୁ ଗୋଟିଏ ମୃତ୍ୟୁ, ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁଠୁ ସେଇଠି ସେମାନେ ତାଙ୍କର ତାର ଇନକ୍ୱେଷ୍ଟ କରି ସେଇଠି ତାଙ୍କ ନେକ୍ସଟ ଅଫ୍ କିନ୍କି ଟ୍ରାନ୍ସଫର କରିଥିଲେ। ତେଣୁ ଟୋଟାଲ ତଥ୍ୟ ହେଲା 193 ଭୁବନେଶ୍ୱର ଆସିଥିଲା ଡେଡ୍ ବଡି, 94ଟି ଜିଲ୍ଲା ସ୍ତରରେ, ବାଲେଶ୍ୱର ଜିଲ୍ଲା ସ୍ତରରେ ସେମାନେ ଆଇଡେଣ୍ଟିଫାଏ କରିକି ହ୍ୟାଣ୍ଡ ଓଭର କରିଛନ୍ତି, ଭଦ୍ରକରେ ଗୋଟିଏ। ଏମିତି ଟୋଟାଲ ମିଶାଇଲେ ଶେଷ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଲା 288, ଯେଉଁଟା ପ୍ରଥମେ ରେଲୱେ କହିଥିଲା। So 288 figure, final figure, death figure. ୟା ପରେ ଆମର ଜିଲ୍ଲା ସ୍ତରରୁ କିଛି ନାହିଁ। ଆମର ପ୍ରାୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ଜଣିଏ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଶା କରୁଛୁ, ତାଙ୍କର ମଧ୍ୟ ଆରୋଗ୍ୟ କାମନା କରୁଛୁ। ତେଣୁ ଏଇଟା ହେଲା ବର୍ତ୍ତମାନର ସ୍ଥିତି। ଦ୍ୱିତୀୟରେ ହେଉଛି ଏଇ ଯେଉଁ 94 ଜଣଙ୍କୁ ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ ସେମାନେ ଆଇଡେଣ୍ଟିଫାଏ କରି ଦେଇଛନ୍ତି, ସେଟା ରେଲୱେ ପୁଲିସ ମଧ୍ୟ ତାଙ୍କର ଚିଠିରେ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଦେଇଛନ୍ତି। ତାପରେ ହେଲା ଆମର ଯେଉଁ ବଡି ଆଇଡେଣ୍ଟିଫିକେସନ୍, ଆମର 288ରୁ 94 ବଡି ଆଇଡେଣ୍ଟିଫାଏ ହେଲା ବାଲେଶ୍ୱରରେ, ଗୋଟିଏ ଭଦ୍ରକରେ ବଡି ହ୍ୟାଣ୍ଡ ଓଭର ଭଦ୍ରକ ଗୋଟିଏ। ତାପରେ 96ଟି ଆମ୍ବୁଲାନ୍ସରେ ଆମେ 193ଟି ବଡି ଭୁବନେଶ୍ୱରକୁ ପଠାଇଥିଲୁ। ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ 110ଟି ବଡି ଆଇଡେଣ୍ଟିଫିକେସନ୍ ହେଇକି ହ୍ୟାଣ୍ଡ ଓଭର ହେଇଛି, 110। ତେଣୁ ଏମିତି ସର୍ବମୋଟ ବର୍ତ୍ତମାନ ସୁଦ୍ଧା 205 ଜଣଙ୍କର ବଡି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡ ଓଭର ହେଇଛି ଉଭୟ ଜିଲ୍ଲା ସ୍ତରରେ ଏବଂ ଭୁବନେଶ୍ୱର ସ୍ତରରେ। ଆଉ ରହିଲା ସର୍ବମୋଟ 83ଟି ବଡି। ଏଇ 83 ବଡି ବର୍ତ୍ତମାନ ହେଉଛି ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାରେ ଅଛି। ଏବଂ ଆପଣମାନଙ୍କୁ ଯେମିତି କହିଲି, ଯେତିକି ଆମର ଭୁବନେଶ୍ୱରକୁ ଆସିଥିଲା ଅନଆଇଡେଣ୍ଟିଫାଏଡ୍ ହେଇକି କେଉଁଠୁ ଜିଲ୍ଲା ସ୍ତରରୁ, ସେଇ ବଡି ଗୁଡ଼ିକର ଆମେ ଡିଏନ୍ଏ ସାମ୍ପଲିଂ କରିଛୁ। ଏମ୍ବାଲମିଂ କରିବାକୁ ଚେଷ୍ଟା ଚାଲିଛି। ଭାରତ ସରକାରଙ୍କର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ତାକୁ ଏମ୍ସରେ ବିଭିନ୍ନ ଜାଗାରେ ଏମ୍ବାଲମିଂ କରାହେଉଛି ଏବଂ ଡିଏନ୍ଏ ସାମ୍ପଲିଂ କରିକି ଆମେ ରଖୁଛୁ। ଯେଉଁମାନେ ପଛରେ ଯଦି ଅନକ୍ଲେମ୍ଡ ବଡି କିଛି ରହିବ ଏବଂ ପଛରେ କିଏ ଆସିବେ ଅନକ୍ଲେମ୍ କ୍ଲେମ୍ କରିବା ପାଇଁ, ତାହେଲେ ଡିଏନ୍ଏ ସାମ୍ପଲ୍ ମ୍ୟାଚିଂ କଲା ପରେ ଆମେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ହେବ, ଆମେ ସେଇ ନିଷ୍ପତ୍ତି ନେବୁ।
ତେଣୁ ଏହା ହେଲା ପ୍ରେଜେଣ୍ଟ ଷ୍ଟାଟସ୍। ଆମେ ଯେଉଁ କଲ୍ ସେଣ୍ଟର ଦୁଇଟିକି ଟୋଲ୍ ଫ୍ରି ନମ୍ବର ଦୁଇଟିକୁ ଦେଇଥିଲୁ, ସେଥିରେ ଅନେକ କ୍ୱେରି ଆସିଛି ଏବଂ ଲୋକମାନେ ବି ଆସୁଛନ୍ତି। ତାକୁ ଆମେ ସମସ୍ତଙ୍କୁ ଫାସିଲିଟେଟ୍ କରୁଛୁ ଯଥାସମ୍ଭବ ଏବଂ ଆଶା କରୁଛୁ ଯେ ଆସନ୍ତାକାଲି ଭିତରେ ଆମେ ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ୍ ହେବ ବଡି ଆଇଡେଣ୍ଟିଫିକେସନରେ। Thank you.
Sir, ଆଉ ଗୋଟେ ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମେ ସିଏମ୍ ରିଲିଫ ଫଣ୍ଡରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଲେଶ୍ୱରଠାରେ ଯାହା ଟ୍ରାନ୍ସପୋର୍ଟେସନ ପାଇଁ, ଯାହା ଡାକ୍ତରଖାନାରେ ଯେଉଁମାନେ ଇଞ୍ଜିଓର୍ଡ ଲୋକ ତାଙ୍କର ଟ୍ରିଟମେଣ୍ଟ ପାଇଁ ଏବଂ ଭୁବନେଶ୍ୱରକୁ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ରିସିଭ୍ କରିବାଠୁ ଯିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଏବଂ ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଡେଡ୍ ବଡି ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଖର୍ଚ୍ଚ ତଥା ଷ୍ଟ୍ରାଣ୍ଡେଡ୍ ପାସେଞ୍ଜରମାନଙ୍କୁ କଟକ, ଭୁବନେଶ୍ୱର, ପୁରୀ ଠାରୁ ଆମେ ଯେଉଁ ବସ୍ ଯୋଗେ ଆମେ ପଠାଉଛୁ କଲିକତାକୁ ଏବଂ ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ସେଦିନ ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ଏବଂ କରମଣ୍ଡଳ ଆଉ ଯଶବନ୍ତପୁର ଏକ୍ସପ୍ରେସର ଯେଉଁ ଲୋକମାନେ ସେଠି ଇମିଡ଼ିଏଟଲି ଷ୍ଟ୍ରାଣ୍ଡେଡ୍ ହେଇଥିଲେ, ସେମାନଙ୍କୁ ମଧ୍ୟ ରାତି ରାତି ଅନେକ ଲୋକଙ୍କୁ ଆମେ ବସ୍ରେ ପଠାଇଥିଲୁ। ସବୁ ବସ୍ରେ ଯାତାୟାତ, ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ସେଇଟା ସିଏମ୍ ରିଲିଫ ଫଣ୍ଡରୁ ଖର୍ଚ୍ଚ କରାଯାଉଛି।
ସେଦିନ ଆକ୍ସିଡେଣ୍ଟ ପରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସବୁ ଉଦ୍ଧାର କାର୍ଯ୍ୟ ହେଇଥିଲା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହୁରି
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଏ କ'ଣ କହିବେ ମୁଁ ତାର ଦିଅନ କଥା ହେଉଛି, ଆପଣମାନେ ମଧ୍ୟ, ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏଣ୍ଟାୟାର ରେସ୍କ୍ୟୁ ବେଳେ ସମସ୍ତେ ପ୍ରେଜେଣ୍ଟ ଥିଲେ। ଫୁଲ୍ ପବ୍ଲିକ ଭ୍ୟୁରେ କାହାକୁ ଲୁଚେଇକି ତ କାମ କରାଯାଏ ନାହିଁ, ସମସ୍ତଙ୍କ ସାମ୍ନାରେ କରାଯାଇଛି। ତେଣୁ ସମସ୍ତଙ୍କ ସାମ୍ନାରେ ଡ୍ରୋନ୍ କ୍ୟାମେରା ଲାଗିଥିଲା, ଭିଡ଼ିଓ କ୍ୟାମେରା ଲାଗିଥିଲା, ହଜାର ହଜାର ଲୋକଙ୍କ ସାମ୍ନାରେ ହେଇଛି। ତେଣୁ ତାପରେ ଆଉ further I don't want to say anything. Thank you. ନାଇଁ, ଶୁଣନ୍ତୁ, ଆମେ ଯେଉଁମାନେ କଥା ହେଉଛି, ବଡି ଗୁଡ଼ିକ ଅତି ମ୍ୟୁଟିଲେଟେଡ୍ ଅବସ୍ଥାରେ ଅଛି, ସେଥିରୁ ସେମାନେ ଚିହ୍ନି ପାରୁଥିବେ ନ ପାରୁଥିବେ, ଅସୁବିଧା ନିଶ୍ଚିନ୍ତ ହେଉଥିବ। ତେଣୁ ଆମେ ସେଥିପାଇଁ ଯେଉଁମାନଙ୍କର ବଡି ଚିହ୍ନି ପାରିବେନି, ଆମେ ସେଥିପାଇଁ ଡିଏନ୍ଏ ସାମ୍ପଲିଂ କରୁଛୁ। ଡିଏନ୍ଏ ସାମ୍ପଲିଂରେ ମ୍ୟାଚ୍ କରିଗଲେ ଆମେ ଜାଣିବା। ତେଣୁ ଆଉ ଡିଏନ୍ଏ ସାମ୍ପଲିଂ ପାଇଁ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଯେଉଁମାନେ ରହିଲେ ନିକଟ ସମ୍ପର୍କୀୟ, କିଏ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ଏଇମାନଙ୍କର ଡିଏନ୍ଏ ସାମ୍ପଲିଂ ବାପା ସହିତ ବା ମା ସହିତ ବା ଭାଇ ସହିତ ବା ଭଉଣୀ ସହିତ ମ୍ୟାଚ୍ କରିବ। ତେଣୁ ସେଇମାନଙ୍କର ଯଦି ଡିଏନ୍ଏ ସାମ୍ପଲ ଆମକୁ ଦେବେ, ଆମେ ଇଜିଲି ମ୍ୟାଚ୍ କରେଇ ଦେଇପାରିବା।